ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି ଯେ ଆମର ଆଜି ଗାଈମାନଙ୍କୁ ଫାଟୁଆ ଟୀକା ଦିଆହେଇଥିଲା। ତାପରେ ଆମର ଗୁହାଳ ଧୋଇବାର ଗୋଟେ, ତାପରେ ପୁଣି ଆଜି ଆମେ ତାରାକୁ, ଆମର ସାନ ଗିରକୁ କ'ଣ ପାଇଁ ଫାଟୁଆ ଟୀକା ଦେଇନୁ, ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆଉ ଚାଲନ୍ତୁ ଦେଖିବା, ଆମର ଗାଈ ବି ଆଜି ଖାଇବେ, କ'ଣ ଖାଇଲେ ସେଇଟା ବି ଦେଖେଇବି। ଆପଣଙ୍କ ଆଡ଼େ ଖରା ହେଉଛି? ଖରା ତ ସବୁଆଡ଼େ ପ୍ରାୟ ହେଉଛି। ଆପଣ ଘରୁ ବାହାରିଲେ ଦୟାକରି ଛତା, ବୋତଲ, ପାଣି ବୋତଲ ନିହାତି ଧରିକି ଯିବେ। କାରଣ ଦେଖୁଥିବେ ବି ବହୁତ ଖରା ହେଉଛି, ଗରମ ବି ହେଉଛି। ଆମ ଆଡ଼େ ବି ଗରମ ହେଉଛି। ଆମର ଯେହେତୁ ତାଳଚେର ଏରିଆ, ସେଥିପାଇଁ ହେଇଛି କୋଇଲା ଖଣି, ସେଥିପାଇଁ ଆହୁରି ଗରମ ହେଉଛି ଏପଟ ସାଇଡ଼୍। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏତେ ସମୟ ଗାଈ ରହିବାର କାରଣଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ କ'ଣ ପାଇଁ ଏତେ ସମୟ ଆମ ଗାଈ ରଖା ରହିଛି। ଯେହେତୁ ଆମ କାମ ସରିଗଲାଣି, ସେଥିପାଇଁ ଆମେ ଏନେ ଗାଈ ଫିଟେଇ ଦେବୁ। ଆପଣମାନେ ଦେଖନ୍ତୁ, ଆମର ସବୁ ଗାଈ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ଆସନ୍ତୁ ଆମେ ଫିଟେଇବା ଗାଈ। ଚଲୋ। ଏମାନେ ଆମ ଆସିଥିଲେ ଗୋପାଳନ ଯୋଜନାରେ ଗାଈ ଆଣା ହେଇଥିଲା ଆମର। ଚଲୋ। ଆପଣମାନେ ଦେଖିପାରୁଥିବେ, ଗାଈ ବି ଆମେ ରଖିଛନ୍ତି। ସେମାନେ ଚାଲିଗଲେ, ଆସିଲେ ଆଡ଼କୁ ଯାଇକି ଆସି ସମୟ ହେଇଯିବ। ହେଲା, ଇଏ ଆମର ଯିବାର ନଥିଲା, କିନ୍ତୁ ଶୋଇଲେ ଫିଟେଇ। ଦେଖନ୍ତୁ, ତାରାର ଖାଇବା ସରିଗଲା। ଏବେ ତାକୁ ଟିକେ ଗଧେଇ ଦେବା। କ'ଣ ପାଇଁ ନା ବହୁତ ଉଷ୍ଣ ହେଇଯାଇଛି ଡଷ୍ଟ। ଏପଟ ସାଇଡ଼୍ ତ ତାଳଚେର ସାଇଡ଼୍ କେତେ ଡଷ୍ଟ ଉଠୁଥିବ ଜାଣିଥିବେ ଆପଣ। ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ, ଆମ ଗାଈକୁ ଆଜି ଫାଟୁଆ ଟୀକା ଦିଆହେଇଛି। ଆପଣମାନଙ୍କୁ ମୁଁ କହିବି କାହା କାହାକୁ ଦିଆହେଇଛି, ଏମାନଙ୍କୁ କିଆଁ ଦିଆହେଇନି, ମୁଁ କହିବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଏହାକୁ ଆଗ ଗଧେଇବା, ତା ବାଲ୍ଟି ଆଗ ଥୋଇ ଦେଇକି ଆସନ୍ତୁ। ସେପଟୁ ଗାଈ କ'ଣ ପାଇଁ ଆଣିଲୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆମର ଏମିତି ଭୁଲ ଯୋଗୁଁ ଆଜି କ'ଣ ହେଇଥାଏ, ତା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର କେଉଁ କେଉଁ ଭୁଲ ଯୋଗୁଁ ଆଜି କ'ଣ ହେଇଥାନ୍ତା। ଚାଲନ୍ତୁ, ଏବେ ତାରାକୁ ସେପଟ ବି ଆମେ ଆଣି ପକେଇଛୁ। ଆଉ କ'ଣ ପାଇଁ ଆଣିଛୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଦେଖନ୍ତୁ, ସେ ବହୁତ ଶାନ୍ତ, ସେ କିଛି କିଛି ବି କରୁନି। ଆପଣ ଦେଖନ୍ତୁ, ମୁଁ ବି ତାକୁ ବୁଲଉଛି। ଇଆଡ଼େ, ଇଆଡ଼େ, ଇଆଡ଼େ। ସେଇଠି। ତାରାକୁ ମୁଁ ଏବେ ଗଧେଇ ଦେଲି। ଆମ ଆଡ଼େ ତ ବହୁତ ଡଷ୍ଟ ଉଡୁଛି, ସେଥିପାଇଁ ତାକୁ କଣ ଡଷ୍ଟ ଉଡୁଛି, ଆମ ଆଡ଼େ ବି ଉଡୁଛି। ଗାଈ ଆସିଲେ ଟିକେ ଠିଆ ହେଲେ ଗଧେଇବା। ହାତ ମାରିକିନା ଦେଖିପାରୁଥିବେ କେତେ ଡଷ୍ଟ ହେଇଛି। ସେଥିପାଇଁ ତାକୁ ଗଧେଇବା ଭିତରେ ସେ ଟିକେ ଠିଆ ହଉନି। ମୋର ବି ପାଣି ପାଣି ଆସେ। ଆ ତା ମୁହଁରେ କେମିତି ପାଣି ଦେବ? ତାକୁ ପାଣି ଆସିଲି ଭାରି ଆମେ ଗଧେଇଦେବା। ଆପଣମାନେ ଦେଖିପାରୁଥିବେ, ସେ ଗାଧେଇବାକୁ ତ ମଙ୍ଗୁନି ତାକୁ। ତା ମୁହଁରେ କେମିତି ମୁଁ ପାଣି ପକେଇବି କିଛି ଭାବି ପାରୁନି, କାହିଁକିନା ସେ ବୁଲି ପଡ଼ୁଛି। ସେଥିପାଇଁ ମୁଁ ତା ମୁହଁରେ ପାଣି ଟିକେ ଦେଇଦେବି। ଆ ତାକୁ ସେତିକି ଗଧେଇଦେବି। ପାଣି ଟିକେ ପାଇବନି, ପଛରେ ଓଦା କଲା ତାକୁ କିଛି ଦେବିନି। ମୁଁ ଆପଣମାନଙ୍କୁ କହିବି ଯେ ଗୁହାଳ ଏଠୁ କ'ଣ ପାଇଁ ହେପଟକୁ ନେଇଗଲୁ, କ'ଣ ପାଇଁ ହେପଟେ ତାକୁ ଆମେ ଗଧେଇଲୁ। ଏମିତି ଘରେ ଏଇ ଗୁହାଳରେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ହେପଟେ ନେଇନା ତାକୁ ଗଧେଇଲୁ। ଦେଖିପାରୁଥିବେ, ଏଇ ଗୋଡ଼ କେମିତି ଖସି ଯାଉଛି। ମୋ ଗୋଡ଼ ବି ଖସି ଯାଉଛି, ସେ ତ ଗାଈ, ତା ଗୋଡ଼ ଆରାମରେ ଖସିଯିବ। ଆମେ ଏଇ ଗୁହାଳ କଲା ବେଳକୁ ବହୁତ ଚିକଣ କରିଦେଇଥିବାରୁ ସେଥିପାଇଁ ଗୋଡ଼ ଖସି ଯାଉଛି। ବର୍ତ୍ତମାନ ଗୁହାଳକୁ ଧୋଇ ଦେବି ଆମେ। ଆପଣମାନେ ଗୁହାଳ କଲେ କେବେ ବି ଏଡ଼େ ଚିକଣ କରିବେନି। ଆମେ ମିସ୍ତ୍ରୀ ଯେହେତୁ ଡାକିକିନା କରିଥିଲୁ, ସେଥିପାଇଁ ବହୁତ ଚିକଣ ହେଇଯାଇଛି। ଏପଟ ଗୁଡ଼ାକ ଶୁଖିଲେ ଏପଟକୁ ତାରାକୁ ଆଣିବା। ତାରାକୁ ଆଣିଲା ବେଳକୁ ମୁଁ ଭିଡ଼ିଓରେ ଦେଖେଇବି କେମିତି ତାକୁ ଆଣିଛୁ ଆମେ। ବର୍ତ୍ତମାନ ଏପଟ ଗୁହାଳଟା ସରିଗଲା, ଏଇନା ଏପଟ ଗୁହାଳଟା ଧୁଆଁ ହେବ। ଆପଣମାନେ ଦେଖିପାରୁଥିବେ, ସକାଳ 7ଟା ହେଇଛି, ସେ ଭିତରେ ବି କେଡ଼େ ଖରା ହେଉଛି, କେତେ ଗରମ ବି, କେତେ ଝାଳ ବି ବାହାରିଲାନି। ଚାଲନ୍ତୁ, ସେପଟ ଗୁହାଳଟା ଏଇନା ଧୁଆଁବା, ଆପଣମାନଙ୍କୁ ଦେଖେଇବି ଏପଟ ଗୁହାଳଟାର ଭିଡ଼ିଓ।
ହଁ, ଏଇଟା 3 ମାସ ହବ। ଆସ। କର ଏଟା ଟିକେ ଦିଦି ନର୍ମାଲ ଲାଖେ ଲାଗୁଛି। ହେଲା। ଏଇପଟେ ଏଇପଟେ ମୋ ହାତଟା ଦେଖ, ମୋ ହାତଟା ଦେଖ, ଏଇଠି ଦିଅ ମତେ ପକା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତାରା ଆମର ଖାଇକି ଏବେ ଶୋଇଛି। ମାନେ ସେ ନଡ଼ା ବି ଖାଇସାରିଲାଣି। ପେଜ ପାଣି ବି ସକାଳୁ ଦେଇଥିଲୁ, ପୁଣି ଥରେ 11ଟା ବେଳକୁ ଦେଇଥିଲୁ, ସେଥିପାଇଁ ସେ ଖାଇଛି। ଯେହେତୁ ମାଛି ହେଉଛି ଇଆଡ଼େ, ଖରା ଦିନିକିଆ ନିହାତି ତ ମାଛି ହେଉଥିବେ, ଆଉ ମାଛିକୁ ତ ଆମେ କିଛି କରିପାରିବୁନି। ସେଥିପାଇଁ ଦେଖନ୍ତୁ କେତେ ମାଛି ହେଉଛି, ସେଥିପାଇଁ ସେ ମୁଣ୍ଡ ହଲଉଛି ସବୁବେଳେ। ସେ ତ ଆରାମରେ ଶୋଇଛି। ଉପରବେଳା ପେଜ ପାଣି ଯାଇକିନା ଆମର ଦିଆହେବ। ଆପଣମାନଙ୍କୁ ଦେଖେଇବି ପେଜ ପାଣି ଆମର ଦେଲା ବେଳକୁ ବି ମୁଁ ଟାଇମ୍ରେ ଭିଡ଼ିଓ କରିକିନା ଆପଣମାନଙ୍କୁ ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ଆପଣମାନେ ଦେଖୁଥିବେ, ଗୁହାଳ ବି ଆଜି ଆମେ ଧୋଇଥିଲୁ। ସେପଟ ଗୁହାଳ ବି ଧୋଇଥିଲୁ, ଏପଟ ବି ଧୋଇଥିଲୁ। ଆଉ ଆପଣମାନଙ୍କୁ ମୁଁ ବି କହିଥିଲି କ'ଣ ପାଇଁ ତାରାକୁ ଏପଟେ ଆମେ ଗଧେଇ ନଥିଲୁ। ତାରା ତ ଏପଟେ ମାନେ ଏପଟେ ଥିଲା, ଗାଧେଇ ଥାଇତେ ବି ଏପଟେ ଗଧେଇବାର ମାନେ ଗଧେଇବୁନି କ'ଣ ପାଇଁ ନା ଏଇପଟ ଗୁହାଳ ଆମର ଚିକଣିଆ ହେଇଯାଇଛି ପୁରା, ପାଣି ଯେମିତି ପକ୍କା ଟାଇପ୍ର ହେଇଛି, ସେଥିପାଇଁ ତା ଗୋଡ଼ ଖସି ଯାଉଛି। ସେଥିପାଇଁ ଆମେ ଏପଟେ ତାକୁ ଗଧେଇ ନଥିଲୁ, ସେପଟକୁ ପୁଣି ନେଇକି ଗଧେଇବାକୁ ପଡ଼ିଥିଲା ଆମର। ଆଉ ଆପଣମାନଙ୍କୁ ବି ମୁଁ କହିଥିଲି, ଫାଟୁଆ ଟୀକା ଆମେ କାହା କାହାକୁ ଦେଇନଥିଲୁ। ଆମେ ତାରାକୁ ଦେଇନଥିଲୁ, ଆମ ସାନ ଗିରିକୁ ବି ଦେଇନଥିଲୁ। କ'ଣ ପାଇଁ ନା ସେ ଗର୍ଭବତୀ, ସେଥିପାଇଁ ଆମେ ତାଙ୍କମାନଙ୍କୁ ଫାଟୁଆ ଟୀକା ଦେଇନଥିଲୁ। ଆଉ ଆମ ଓଡ଼ିଶା ସରକାରକୁ ଏତିକି ଧନ୍ୟବାଦ ଜଣାଉଛି ଯେ ସିଏ ଆମକୁ ମାଗଣାରେ ଫାଟୁଆ ଟୀକା ଦେଉଛନ୍ତି ସବୁ ଗାଈମାନଙ୍କୁ। ବାଛୁରୀ ଗାଈ 3 ମାସ ପରଠୁ ବାଛୁରୀମାନଙ୍କୁ ଦେଉଛନ୍ତି, ଗର୍ଭ ଥିଲା ଗାଈମାନଙ୍କୁ ଦେଉନାହାନ୍ତି। ସେଥିପାଇଁ ଆମର 2ଟା ଗାଈକୁ ଦିଆ ହେଇନଥିଲା। ଆପଣମାନଙ୍କୁ ଫାଟ ଟୀକାର ଭିଡ଼ିଓ ବି ଦେଖେଇଦେବି। ଆମର ଆସିଥିଲେ ଦିଦି 2 ଜଣ, ସେମାନେ ଟୀକା ଦେଉଥିଲେ। ଆଉ ତାରାକୁ ଏପଟେ ସାଇଡ଼୍ରେ ଆପଣମାନେ ଦେଖୁଥିବେ ବି ଦାନା ଦୁନା ସବୁ ବତୁରେଇ ଦେଲି। ଦାନା, ପିଡ଼ୁଆ, ଚଣି, କୁଣ୍ଡା, ତାପରେ ଚୋକଡ଼ ବତୁରେଇ ଦେଲି। ସେପଟେ ବି ଗୁଳଚି ବସେଇ ଦେଇଛି। ଗୁଳଚି ଆମର ବି ସିଝିବା ଉପରେ ହେଇନଥିବ, କ'ଣ ପାଇଁ ନା ଏଇନା ବସେଇଛି ମୁଁ, ସେଥିପାଇଁ ସିଝିବା ଉପରେ ହେଇନି ଆମର। ଦେଖୁଥିବେ, ବହୁତ ଖରା ବି ହେଉଛି, ଗରମ ବି ହେଉଛି। ଦେଖନ୍ତୁ, ଆମ ଗୁଳଚି ବି ସିଝିନି। କ'ଣ ପାଇଁ ନା ଏଇନା ଜଷ୍ଟ ପକେଇଛି, ସେଥିପାଇଁ ସିଝିନି। ଆଜି ମୋ ସ୍ୱରଟା ବି ଟିକେ ଆପଣମାନଙ୍କୁ ହେତା ଲାଗିବ, କ'ଣ ପାଇଁ ନା ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ତଣ୍ଟି ବି ଯାଇଛି। ଦେଖୁଥିବେ, ନିଆଁ ବି ଆମର ଲାଗୁଛି ନା। ସବୁ କାମ ସରିଯାଇଛି ବି ଆମର ପ୍ରାୟ, କିଛି ନାହିଁ। ଧାନ ପିଡ଼ିଆ ବି ଆମର ବତୁରା ହେଇଯାଇଥିଲା, ଶୀଘ୍ର ଆଜି ବତୁରେଇ ଦେଇଥିଲି। ଏମିତିରେ ବି କଥା ହଉ ହଉ ବହୁତ ଡେରି ହେଇଗଲାଣି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ କିଛି ଜଣାଇବି ମୁଇଁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେବା ପାଇଁ ରହିଥିବେ ସବୁବେଳେ ଆମ ସାଙ୍ଗରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ଆମେ ମୋର ଯେତେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଇଏ ଯାଇ ଯିବାର ସୁବିଧା ହେବ, ଦେଖିପାରିବେ ଆପଣମାନେ। ଆଉ ଏତିକି ଅନୁରୋଧ କରୁଛି, ଆପଣମାନେ ଖରାକୁ ବାହାରିଲା ମାତ୍ରକେ ହାତରେ ଛତା, ପାଣି ବୋତଲ, ପାଦରେ ନିହାତି ଚପଲ ପିନ୍ଧିବାକୁ ଚେଷ୍ଟା କରିବେ। ଆଉ ଏତିକି ମାନେ ରଖିଥିବା ଆପଣମାନେ ଧ୍ୟାନ, ଯେତିକି ଖରାକୁ କମ୍ ବାହାରିବାକୁ ଚେଷ୍ଟା କରିବେ। ଆମେମାନେ ତ ଖରାକୁ ବାହାରୁଛୁ, ମାନେ କାମ ନିହାତି ସମସ୍ତଙ୍କର ବାହାରୁଛି, ସେଥିପାଇଁ ଖରାକୁ ବାହାରିବାକୁ ବାଧ୍ୟ ଆମେ। ଏତିକିରେ ମୁଁ ରହୁଛି, ଏବେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।